ପିଲାକୁ ଯଦି କାହାରି କୁଦୃଷ୍ଟି ରହୁଛି, ସେଥିରୁ ରକ୍ଷା ପାଇବା ନିମିତ୍ତ ହଳଦୀ ଦ୍ୱାରା ହଳଦିଆ ହୋଇଥିବା ଧଳା କପଡ଼ାରେ ଜୁଆଣି ରଖି ତାକୁ ପୋଟଳି ବାନ୍ଧି କଳା ସୂତା ଦ୍ୱାରା ଉକ୍ତ ପୋଟଳିକୁ ପିଲା ବେକରେ ଯଦି ମାଳ ପରି ଆପଣ ଝୁଲେଇ ଦଉଛନ୍ତି, ତାହେଲେ ଆପଣଙ୍କର ପିଲାକୁ କୁଦୃଷ୍ଟି କେବେ ହେଲେ କାଟିବ ନାହିଁ, ନଜର ଦୋଷ ଲାଗିବ ନାହିଁ। ପିଲା ମୁଣ୍ଡରେ କଳା ଯୋଉଟା ଅଞ୍ଜନ ନଉଛେ ଆମେ, ଅଞ୍ଜନ ଦ୍ୱାରା ଅର୍ଦ୍ଧଚନ୍ଦ୍ର ତିଆରି କରି ସେଇ ଚନ୍ଦ୍ର ଉପରେ ଯଦି କଳା ଟିପା ଟିକେ ଲଗେଇ ଦଉଛେ, ତାହେଲେ ପିଲାକୁ ଦୃଷ୍ଟି ଦୋଷ ହୁଏ ନାହିଁ। ଅରଖ ଫୁଲକୁ ମାଳ କରି ସେଇ ମାଳକୁ ପିଲାକୁ ଯଦି ଆପଣ ଗଳାରେ ପିନ୍ଧେଇ ଦେବେ, ତାହେଲେ ପିଲାକୁ କେବେ ହେଲେ ଦୃଷ୍ଟି ଦୋଷ ମଧ୍ୟ ହେବ ନାହିଁ। କୌଣସି ସ୍ଥାନରୁ ଧଳା ଅରଖ ଚେର ସଂଗ୍ରହ କରି ଏହି ଚେରକୁ ଧୂପ ଦୀପ ଦେଇ କଳା ରଙ୍ଗ ସୂତା ଦ୍ୱାରା ଉକ୍ତ ଚେରକୁ ହାର ପରି ଗୁନ୍ଥିବ। ଏହି ଚେରକୁ ପିଲା ବି ଗଳାରେ ପିନ୍ଧାଇ ଦେଲେ ସମସ୍ତ ପ୍ରକାର କୁଦୃଷ୍ଟିରୁ ସେ ପିଲା ରକ୍ଷା ପାଇଯାଇଥାଏ।